ପୋଲିସ ହାତରେ ଭଦ୍ରକ ଚାନ୍ଦବାଲି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁରରୁ ତାକୁ ଗିରଫ କରାଯାଇଛି। ଘଟଣା ଘଟାଇବା ପରେ ସେ ଜଗତସିଂହପୁରକୁ ପଳାଇ ଯାଇଥିଲା। ସେଠାରୁ ତାକୁ ପୋଲିସ ଧରିଥିବା ଜଣାପଡ଼ିଛି। ଅନ୍ୟ 4 ଜଣଙ୍କୁ ଅଟକ ରଖି ପୋଲିସ ଛାନଭିନ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଖବର ହସ୍ତଗତ ହେଲା ପରେ ଥାନାରେ ଆମର ପୋଲିସ ଟିମ୍ ତତ୍କ୍ଷଣାତ ଆକ୍ସନରେ ଆସିଥିଲେ। ଆମର ଆଖପାଖ ଥାନାର ଅଫିସର, ହେଡ଼କ୍ୱାର୍ଟର ଅଫିସର ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, SDPO ମଧ୍ୟ ଗତକାଲି ସନ୍ଧ୍ୟାରୁ ଘଟଣାସ୍ଥଳରେ ହିଁ ଅଛନ୍ତି। ଆମର ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ଆମର ଯାହା ଇନଭେଷ୍ଟିଗେସନ ପ୍ରୋସିଜିଅର ରହିଛି ଜାରି ରହିଛି। କିଛି ସସ୍ପେକ୍ଟମାନଙ୍କୁ ଆମର ରଖି ପଚରା ଚାଲିଛି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଖୁବ୍ ଶୀଘ୍ର ଆମେ ଆପଣଙ୍କ ସମ୍ମୁଖରେ ସବିଶେଷ ତଥ୍ୟ ରଖିବୁ। ନାଇଁ, ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ କିଏ କିଏ କ'ଣ ରୋଲ୍ ରହିଛି ସେ ବର୍ତ୍ତମାନ କହିହେବ ନାହିଁ। ତଦନ୍ତ ପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ଆସନ୍ତା 27ରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 4:30ରେ ବୈଠକ ବସିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ। ବୈଠକରେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ SOP ପ୍ରସ୍ତୁତ ହେବା ଉପରେ ଆଲୋଚନା କରାଯିବ।
ସମସ୍ତ କାର୍ଯ୍ୟକ୍ରମ ସରିବା ହେତୁ ଗଣତି ମଣତିର ରାସ୍ତା ଖୋଲାଯାଇଛି। ଏଠି ତ ମିଟିଂ ହେବ 27 ତାରିଖରେ, ସମସ୍ତଙ୍କୁ କହିଦିଆଗଲା 4:30 ବେଳକୁ। ଆମେ ନିଶ୍ଚିତ ଭାବରେ କିଛି ତାରିଖ ଆମେ ମୁକ୍ତିମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ପାଞ୍ଜି ବି ଦେଖା ହେଉଛି, ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। ତାରିଖ କିଛି ଗୋଟିଏ ତାରିଖ ତ ସେମିତି କରାଯାଇପାରିବନି। ଆମେ ନିଶ୍ଚିତ ଭାବରେ ଦୁଇଟି ତାରିଖ ଦେବା ପାଇଁ ଚେଷ୍ଟା କରିବୁ। କାହିଁ ଆମେ ତାରିଖ ଦେଲା ପରେ ସେଇଟା ମ୍ୟାନେଜିଂ କମିଟିକୁ ଯିବ। ମ୍ୟାନେଜିଂ କମିଟିରେ ତାଙ୍କର ରିଜଲ୍ୟୁସନ୍ ହେଇକରି ସରକାରକୁ ପଠାଯିବ ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶା ରଖିବି ଏ କାର୍ଯ୍ୟକ୍ରମ ଯେତେବେଳେ ହେବ ସେତେବେଳେ ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ। ସମୟ ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଗାଡ଼ି କାଗଜପତ୍ର କରିବାକୁ ଆହୁରି ମାସେ ସମୟ ଦେଲେ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ର କରିବାକୁ ଆହୁରି ମାସେ ସମୟ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜାନୁଆରୀ 1ରୁ କଡ଼ାକଡ଼ି ଯାଞ୍ଚ କରିବାକୁ କହିଥିଲେ ସରକାର।
ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ଏବଂ ସମସ୍ତେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର RC ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ସବୁ କରେଇ ଦିଅନ୍ତୁ।
ଧାନ କିଣା ଅବ୍ୟବସ୍ଥା ନେଇ ଗର୍ଜିଲେ ବଲାଙ୍ଗୀରର ଚାଷୀ। ଡିସେମ୍ବର 31 ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ ଦାବିରେ ମିଳିତ କୃଷକ ସଂଗଠନର ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଶହ ଶହ ଚାଷୀ ଧାରଣା ଦେଇଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିପରି ଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟା ନ ହେବ ସେ ନେଇ ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ରାସ୍ତାକୁ ୱାନ୍ ୱେ କରାଯାଇଛି। ଚୋରି ଡକାୟତି ସହିତ ଅସାମାଜିକ କାର୍ଯ୍ୟକଳାପ ରୋକାଯାଇ ପାରିବ କିପରି ସେ ନେଇ ପୋଲିସ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯେମିତି ଆମର ଆରେଞ୍ଜମେଣ୍ଟ ଥିଲା ପୋଲିସ ଆରେଞ୍ଜମେଣ୍ଟ, ସେମିତି ଏଥର ବି ଆମେ ବହୁତ ଏଲୋବରେଟ୍ ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛି। ଟ୍ରାଫିକ୍ ପାର୍କିଂ ପାଇଁ ଆଉ ଲୋକ କେମିତି ଆସିକି ଭଲ ଭାବରେ ଦେଖିକି ଯିବ, ଏଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛି। ଏ ପାଇଁ ଆମର ଟୋଟାଲ ପାଖାପାଖି 150 officers, inspector, SI, ASI, DSP, additional SP ମୁତୟନ କରାଯାଇଛି। ଆଉ 28 ପ୍ଲାଟୁନ୍ ଫୋର୍ସ ଟୋଟାଲ ଆମର ଲଗାଇଛି ୟା ପାଇଁ। ତ ଏ ବହୁତ ଜାଗା, 8 ଜାଗା ଆମର ପ୍ରୋଗ୍ରାମ ରହିବ, 8ଟା ପ୍ଲେସେଜ୍ ଅଛି। ଯେମିତି ଜର୍ଜ ହାଇସ୍କୁଲର ଆମର ମୀନା ବଜାର ରହିବ, କଂସ ମହଲ ରହିବ ହାଟପଦାର, ରଙ୍ଗ ମହଲ ଆମର ନିଶାମଣି ଗ୍ରାଉଣ୍ଡରେ ରହିବ, ଓଡ଼ମାସ ମେଲା ଏଥର ଆମର ଗୋରୁ ମାର୍କେଟରେ ଆମେ ସିଫ୍ଟ କରିଛି।
ଯାଜପୁର ଜିଲ୍ଲା ହରିଦାସପୁର ସ୍ଥିତ ଗୁରୁକୁଳ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଆରମା 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଗୁରୁକୁଳ ସ୍କୁଲର ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ଉତ୍ସବରେ ଆସିଥିଲି। ବାସ୍ତବିକ ବହୁତ ସୁନ୍ଦର ବିଦ୍ୟାଳୟଟିଏ ହେଇଛି ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭରପୁର ଅଛନ୍ତି। ଛାତ୍ରଛାତ୍ରୀଙ୍କର କୃତିତ୍ୱ ହାର ମଧ୍ୟ ବହୁତ ଭଲ।
ପ୍ରଥମ ଥର ଆସିଥିଲି, ବହୁତ ଭଲ ଲାଗିଲା ତା ବାତାବରଣ ଯେଉଁଭଳି ଭାବରେ ଏଟାକୁ ଡେଭଲପ୍ କରାଯାଇଛି। କଥା ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳର କଥା ନୁହେଁ, କେବଳ ସେ ଶିକ୍ଷା ପାଇଁ କେବଳ ବାତାବରଣ ତିଆରି ହେଇଛି ସେଇଟା ଇମ୍ପୋର୍ଟାଣ୍ଟ। ପିଲାଙ୍କର ଯଦି ଭବିଷ୍ୟତ ଉଜ୍ଜଳ ଦିଶେ, ସେଥିରେ ଜିଲ୍ଲାର କିଛି ଗୋଟେ ଗର୍ବ କରିବାର ଅଛି। ସେଇ ଆକାରରେ ମୋତେ ଲାଗିଲା ଏହାର ସମ୍ଭାବନାର ପୁରା ଉତ୍ସ ଏଠି ଅଛି।
ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସଂଘର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଉତ୍ସବ। କାର୍ଯ୍ୟକ୍ରମରେ ଓଏସ୍ଆର୍ୟୁର ଜିଲ୍ଲା ସଭାପତି ପ୍ରଭାତ ତ୍ରିପାଠୀ, ଉପସଭାପତି ମଳୟ ନିଶିତ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରିକି ଆମର ଆଜି ଚାରିଟା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଡିସ୍କସନ୍ ହେଲା, ଚାକିରିରେ ଯେଉଁ ପିଲାମାନଙ୍କର ସମସ୍ୟା, ସରକାରର ନିୟମ ଏବଂ ସରକାର କେମିତି ୟାକୁ ଚାହୁଁଛି ସ୍କୁଇଜ୍ କରିଦେବା ପାଇଁ କର୍ପୋରେଟ୍ କମ୍ପାନୀମାନଙ୍କ ସହିତ ମିଶିକି, ତା ବିରୁଦ୍ଧରେ କେମିତି ଆମେ କମ୍ପାନୀର ସବୁ ପିଲାମାନେ ଠିଆ ହେବେ, ଏକଜୁଟ ହେବେ। ବର୍ତ୍ତମାନ ଯେଉଁ ଚାଲିଛି ଅନଲାଇନ୍ ମେଡ଼ିସିନ, ଯେଉଁ ମେଡ଼ିସିନର ପ୍ରଭାବରେ ବର୍ତ୍ତମାନ ସୋସାଇଟି ବର୍ତ୍ତମାନ ତଳକୁ ତଳକୁ ଯାଉଛି, ଆଉ ନିମ୍ନମାନର ମେଡ଼ିସିନ ଯେଉଁ ପେସେଣ୍ଟମାନଙ୍କୁ ସରକାର ଦ୍ୱାରା ଯୋଗାଇ ଦିଆଯାଉଛି, ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରାହେଉଛି।
ସବୁଠୁ ବଡ଼ ବିପଦ ୱାର୍କିଂ କ୍ଲାସ୍, ଶ୍ରମିକ କର୍ମଚାରୀ, ମେହନତି ମଣିଷ ଆଗରେ ଆସିଛି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଚାରୋଟି ଶ୍ରମ କୋଡ୍। ସେମାନେ ଯେତେ ପ୍ରଚାରଧର୍ମୀ ହେଲେ ମଧ୍ୟ ବାସ୍ତବତା ହେଲା ଶ୍ରମ କୋଡ୍ ଗୁଡ଼ିକ କଷ୍ଟ ଅର୍ଜିତ ଅଧିକାର ଗୁଡ଼ିକୁ ୱାର୍କିଂ କ୍ଲାସ୍ ତଥା ଶ୍ରମିକ କର୍ମଚାରୀଙ୍କ ଠାରୁ ଛଡ଼ାଇ ନିଆଯାଉଛି।
ଦିନିକିଆ ରାୟଗଡ଼ା ଗସ୍ତରେ ରାଜ୍ୟ ଦେବୋତ୍ତର ଆୟୁକ୍ତ ଲଲାଟେନ୍ଦୁ ଜେନା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ପୀଠ ପରିଦର୍ଶନ କରି ମନ୍ଦିରର ଭିତ୍ତିଭୂମି କିପରି ଉନ୍ନତି ହୋଇପାରିବ ସେ ନେଇ ସମୀକ୍ଷା କରିଥିଲେ। ପରେ ଟ୍ରଷ୍ଟି କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ କରାଯାଇଥିଲା।
ଆଜି ଆମର Honourable Commissioner of Endowments and Additional Commissioner of Endowments Brahmapur, ତାଙ୍କର ଏଇଠି ଭିଜିଟ୍ ଥିଲା। ଯାହା ମ୍ୟାନେଜମେଣ୍ଟ ଉପରେ ଆଉ ମନ୍ଦିର ଓଭରାଲ କେମିତି କ'ଣ ସବୁ ତାର ମ୍ୟାନେଜମେଣ୍ଟ ହେଉଛି, ସେସବୁ ବିଷୟରେ ଅନୁଧ୍ୟାନ କରିଥିଲେ।
ଟ୍ରକ୍କୁ ପିଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ପଞ୍ଚର ହେଇଥିଲା, ଗୋଟାରେ ପଞ୍ଚର ହେଇଥିଲା। ଆମେ ଟାୟାର ଖୋଲୁଥିଲୁ, ଆଣ ପଛରୁ ଆଣ ବାଡ଼େଇ। ଆମେ ତ ଗାଡ଼ି ଭିତରେ ଆଜ୍ଞା ଥିଲୁ, ଜଷ୍ଟ ଯୋଉ ବାଡ଼େଇ ଦେଇଛି, ବାହାରି ପଡ଼ୁଛୁ ବାହାରକୁ। ଆଉ
ଆମର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ସେମାନେ ଏଇ ଯେଉଁ ଭୟଙ୍କର ଆକ୍ସିଡେଣ୍ଟ ବାରମ୍ବାର ଘଟୁଛି, ଆପଣ ଦେଖିଥିବେ ନଗଦରେ ଏଇ ଚାରି ଚାରୋଟି ଲୋକ ଏଇଠି ମୃତ୍ୟୁବରଣ କରିଥିଲେ ଏଇ ଓଭରବ୍ରିଜ୍ ଉପରେ। ପୁଣି ଆଜି ଏଇଭଳିଆ ଦୁର୍ଘଟଣା, ବାରମ୍ବାର ଏଇ ଭଳି ଦୁର୍ଘଟଣା। ଆମର ପୁଲିସର ପେଟ୍ରୋଲିଂ ଟିକେ ଆମେ ଚାହୁଁଛୁ, ଅନୁରୋଧ କରୁଛୁ ପୁଲିସ ଡିପାର୍ଟମେଣ୍ଟକୁ, ସେମାନେ ଟିକେ ତାଙ୍କର ପେଟ୍ରୋଲିଂ ବଢ଼ାନ୍ତୁ, ପେଟ୍ରୋଲିଂ ଟିକେ କଡ଼ାକଡ଼ି କରନ୍ତୁ ଏବଂ ସମସ୍ତଙ୍କ ଧନ ଜୀବନ ଯେମିତି ସୁରକ୍ଷା ରହିପାରିବ ସେ ଦିଗରେ ଆମେ ସମସ୍ତେ ଟିକେ ଯତ୍ନବାନ ହେବା ଦରକାର।
ଛାତ୍ରଛାତ୍ରୀଙ୍କ କହିବାର ଶୈଳୀ ସହିତ ଜ୍ଞାନ ବଢ଼ାଇବା ଦିଗରେ ସହାୟକ ହେବ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ କକ୍ଷ। ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ 80ତମ ଜନ୍ମଦିବସ ଅବସରରେ ତାଙ୍କ କରକମଳରେ ଉଦ୍ଘାଟିତ ହୋଇଛି Doctor Chandrabhanu Satapathy Debate and Knowledge Centre କକ୍ଷ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ମଣିପୁର ଉଚ୍ଚ ନ୍ୟାୟାଳୟର ପୂର୍ବତନ ପ୍ରଧାନ ବିଚାରପତି ଲକ୍ଷ୍ମୀକାନ୍ତ ମହାପାତ୍ର ସାମିଲ ହୋଇଥିଲେ।
ସେ କହିଥିଲେ ଯେ ମୋ ସ୍କୁଲରେ ଗୋଟେ କକ୍ଷ ମୁଁ କରିବି, ଯୋଉଠିକି ନଲେଜ ଆଣ୍ଡ ଡିବେଟ୍ର ଗୋଟେ ସେଣ୍ଟର ହବ। ସେଥିପାଇଁ ସେ କୌଣସି ସାହାଯ୍ୟ କାହାଠୁ ନେଇନାହାନ୍ତି। ସେ ତାଙ୍କର ଯାହା ବି ତାଙ୍କର କର୍ମକର୍ତ୍ତାମାନେ ଏକାଠି କରି ଏ ସ୍କୁଲରେ ସେଇଠି କରିଛନ୍ତି।
ଫୁଲନଖରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସ୍ୱାଧୀନଚେତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାହିତ୍ୟିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଦଧିବାମନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ଅନିୟମିତତା କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଚାଉଳ ଦିଦି କହୁଛନ୍ତି, ଗାଁ ଲୋକ କହିବା ଚାଉଳ ଦିଦି ଚୋରି କରିକି ନେଲେ। ମୁଁ ସେ ବ୍ୟକ୍ତି ଜାଣିନଥିଲି, ମୋତେ ମୁଁ ଦେଖିନାହିଁ।
କରିକି ଯେଉଁ ଅଭିଯୋଗଟା କରୁଛନ୍ତି, ସେ ଅଭିଯୋଗର ଦସ୍ତଖତ ଆପଣ କରିଥିଲେ?
ଜଣେ ଗୋଟେ ଲୋକ ଆମ ଗାଁ ଲୋକ ଦେଖିକି ମୋତେ ଯାଇକି ଘରେ ଜଣାଇଲେ।
ଦିଦିକି ଫୋନ୍ କଲେ, ଦିଦି କହିଲେ ଯେ ଚାଉଳଟା ଧାର ଆଣିଥିଲି, ଧାର ଚାଉଳ ଫେରାଇବା ପାଇଁ ନେଉଛି। ଦିଦି ଧାର ଆଣ କଥା ମୁଁ ଜାଣିପାରିନି, ମୋତେ ଜଣେ ନାହିଁ, ସୋମବାର ଦିନ ସ୍କୁଲକୁ ମୁଁ ଜଣେଇଦେବି କହିଲେ। କହିଲା ପରେ ସେମାନେ କହିଲେ ନା ସେ ଚାଉଳ ଚୋରି କରିକି ନେଇଛି। ଚାହୁଁଛ କ'ଣ? ନା ଆମର ଇନକ୍ୱାରି ହେବ। ଠିକ୍ ଅଛି, ଇନକ୍ୱାରି ଯଦି କରିବା କଥା ଇନକ୍ୱାରି କରନ୍ତୁ, ଆମେ ବି ଏଥିରେ ରାଜି ଅଛୁ ଇନକ୍ୱାରି ପାଇଁ।
ଚାଉଳ ସର୍ଟେଜ ଥିଲା ମୋର ସ୍କୁଲରେ। ତେଣୁ ମୁଁ ଯେତେବେଳେ ବିଓଙ୍କୁ ଯାଇକି ସାକ୍ଷାତ କଲି ଏବଂ ଆପ୍ଲିକେସନ୍ ବି ଦେଲି, ସେ କହିଲେ ଆପଣ କେଉଁଠୁ ଧାର କରିକି ଚଳାନ୍ତୁ। ତେଣୁ 7/11/25 ପାଖରୁ ମୋର ମାଇନସ୍ରେ ଚାଲିଛି। ମୁଁ ଦେବି କେମିତି, କେଉଁଠୁ କେମିତି କ'ଣ ଆଣି ଚଳେଇବି? ତେଣୁ ତାଙ୍କର ପରାମର୍ଶ କ୍ରମେ ମୁଁ ଧାର ଆଣିକି ଚଳେଇଲି।
ଉଦଯାପିତ ହେଲା ଉପଖଣ୍ଡ ସ୍ତରୀୟ ଚୈତି ଇଡ଼ତାଲ ଉତ୍ସବ। କଳା, ସଂସ୍କୃତି, ପରମ୍ପରା ଲୋକଲୋଚନକୁ ଆଣିବା ପାଇଁ ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚୈତି ଇଡ଼ତାଲ ଉତ୍ସବ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ମଞ୍ଚ ଉପରେ କଳାକାରଙ୍କର ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଷ୍ଟାଣ୍ଡିଂ କମିଟି, ବିଧାନସଭା ଷ୍ଟାଣ୍ଡିଂ କମିଟି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ଗସ୍ତ କରି ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ଅବସରରେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସୁନ୍ଦରଗଡ଼, ସମ୍ବଲପୁର ବିଭିନ୍ନ ଏରିଆ ଆମେ ବୁଲିକି ଆସିଲୁ ଏବଂ ଆମକୁ ମୌକା ମିଳିଲା। ଏଠି ଗୋଟେ କ୍ୟାନ୍ସର ୟୁନିଟ୍ ନୂଆ ହାଇଟେକ୍ ଜରିଆରେ ହେବାକୁ ଯାଉଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମର ରୂପେଶ ଭାଇ ବି ଅଛନ୍ତି, ତାର ଉଦ୍ୟୋକ୍ତା, ସେ ଆମ କମିଟିରେ ମଧ୍ୟ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଠି ଏ ଅଞ୍ଚଳର ଯେଉଁମାନେ ବିଶେଷ କରି କ୍ୟାନ୍ସର ରୋଗୀ ଏବଂ ଅନ୍ୟାନ୍ୟ ରୋଗୀ ଅଛନ୍ତି, ଏ ମେଡ଼ିକାଲ କଲେଜ ଦ୍ୱାରା ଉପକୃତ ହେବେ।
ଯାଜପୁରରେ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ପଞ୍ଚଦଶ ଉଦ୍ଘାଟିତ ହୋଇଛି। ଯାଜପୁର ସହରର ପ୍ରଶାସନିକ ଭବନ ପଡ଼ିଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ, ଅନନ୍ୟା ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି। ପୁସ୍ତକ ମହୋତ୍ସବରେ 100ରୁ ଅଧିକ ଷ୍ଟଲ୍ ପଡ଼ିଥିଲା।
ପ୍ରଥମ ଥର ମୁଁ ଯୋଗଦାନ କରିଛି ଜିଲ୍ଲାକୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ପୁସ୍ତକର ମୋତେ ଲାଗୁଛି ବିକଳ୍ପ ନଥାଏ। ଯେତେ ଡିଜିଟାଲ ଯୁଗ ଆସିଲେ, ଯେତେ ଇ ବୁକ୍ସ ଆସିଲେ, ଯିଏ ତା ସାଙ୍ଗେ ଥରେ ସଂଶ୍ଳିଷ୍ଟ ହେଇଛି, ତା ପୃଷ୍ଠା ସହିତ ମିଶିଯିବାର ଯେଉଁମାନଙ୍କର ନିଶା ଅଛି, ସେମାନେ କଦାପି ତାକୁ ଛାଡ଼ି ପାରିବେନି। ଫିଜିକାଲ ବହିଟାକୁ ପଢ଼ିବାର ସେ ଯେଉଁ ଆନନ୍ଦ ପିଲାଙ୍କ ଭିତରେ, ପୁଣି ଆମେ ତାକୁ ଛାଡ଼ିଦେବା। ପୁସ୍ତକ ମେଳା ସେଇଥିପାଇଁ କରାଯାଉଛି।
15ତମ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମହୋତ୍ସବର ଶୁଭ ଉଦ୍ଘାଟନ ହେଇଛି। ଏହି ପୁସ୍ତକ ମେଳା 8 ଦିନ ଧରି ଚାଲିବ ଏବଂ ବହୁ ପୁସ୍ତକ ପ୍ରକାଶକ ଏବଂ ଆମର ବିକ୍ରେତାମାନେ ଆସିଛନ୍ତି ଏବଂ ପୁସ୍ତକ ମେଳା ସହିତ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଏଠି ରହିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳଠାରେ ଥିବା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅଭ୍ୟୁଦୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଖୁସି ଲାଗିଲା ଏଇ ଯେଉଁ ଅଭ୍ୟୁଦୟ ପ୍ରୋଗ୍ରାମ କରାଯାଇଥିଲା, ବାର୍ଷିକ ଉତ୍ସବଟା ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍ତରକୂଳ ତରଫରୁ। ଏଇଟା ଯେହେତୁ ଗୋଟେ ମଡ଼େଲ ଇନଷ୍ଟିଟ୍ୟୁସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବହୁତ ଖୁସି ଲାଗିଲା। ଏଇ ଏଠିକାର ଶୈକ୍ଷିକ ପରିବେଶ, ଶିକ୍ଷକମାନଙ୍କର ଆଚାର ବ୍ୟବହାର ଏବଂ ପିଲାମାନଙ୍କର ଶାଳୀନତା, ଶିଷ୍ଟାଚାର ବହୁତ ଖୁସି ଲାଗିଲା। ଏବଂ ବହୁତ ଗାର୍ଡ଼ିଆନ୍ ବି ଥିଲେ, ଯେଉଁମାନେ ବି ଗର୍ବିତ ହେଉଥିବେ କି ତାଙ୍କ ପିଲା ଓଏଭିରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟ। ତେଣୁ ମୋର ବହୁତ ଏ ଅନୁଷ୍ଠାନ ପ୍ରତି ବହୁତ ବହୁତ ଶୁଭେଚ୍ଛା।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲ ସେବା ସମବାୟ ସମିତି ପରିସରରେ ଏକ ଚାଷୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ସୁରେନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚାଷୀ କିପରି ଧାନ ମଣ୍ଡିକୁ ଆଣିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଗୋଟେ ଡିପାର୍ଟମେଣ୍ଟ ଯେଉଁ ଅଧିକାରୀମାନେ ଆସିଥିଲେ ବ୍ଲକ ଆଉ ଆର୍ଏମ୍ସିରୁ, ସେମାନେ ଏ ଯେଉଁ ଆମର FAQ ମାନଟା କ'ଣ ସେ ତାକୁ ପରୀକ୍ଷା କରି ଦେଖେଇଲେ। ଇଭିନ୍ ଆମର ଧାନର କ୍ୱାଲିଟିଟା କେମିତି ହେବ, ଆମେ ଯେଉଁ ଧାନଟା ଦେବୁ ଆକ୍ଚୁଆଲି FAQ କେମିତି ହେଉଛି, ସେ ତାକୁ ଆନାଲାଇଜର ପୁରେଇକି ଦେଖେଇଦେଲେ।
ଚାଷୀକି ସଚେତନ କରାଯାଉଥିଲା ଏଇଆ ଯେ ସରକାର ଯେଉଁ ମୂଲ୍ୟ, ଯେଉଁ ଧାର୍ଯ୍ୟ ମୂଲ୍ୟ କରିଛନ୍ତି, ଯେଉଁ ମାନର ଧାନ ନେବା ପାଇଁ ସେ ଯେଉଁ ଧାର୍ଯ୍ୟ କରିଛନ୍ତି, ସେଇଭଳି ସବୁଠୁ ଉନ୍ନତମାନର ଧାନ, ଯେଭଳି ଶୁଖିଲା ଧାନ ଏବଂ ସଫା ଧାନ ଆଣିବେ, ତାକୁ ଟିକେ ସଚେତନ କରାଯାଉଥିଲା। ଏବଂ ତାକୁ ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଆପଣମାନେ ଭଲ ଧାନ ଆଣନ୍ତୁ, ଉତ୍ତମ ମାନର ଧାନ ଆଣିକି ସରକାରଙ୍କର ଯେଉଁ ବର୍ଦ୍ଧିତ ରେଟ୍ ଅଛି ତାକୁ ଆପଣ ସହଯୋଗ ସୁଯୋଗ ନିଅନ୍ତୁ।
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଭୁବନେଶ୍ୱର ରେଲ୍ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ଶୈକ୍ଷିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ସାମଗ୍ରିକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା।
ଆମର ପ୍ରତିବର୍ଷ ଦୀର୍ଘ 40 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମେ ସବୁ କରିଆସୁଛୁ। ଏଇଟା ଗୋଟେ ମୁକ୍ତାଙ୍ଗନ ପ୍ରୋଗ୍ରାମ ଯେଉଁ କରାଯାଉଛି, ପିଲାମାନଙ୍କର କଳା ଯେଉଁ ରହିଛି ତାକୁ ଆମେ ଆଗକୁ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା ରଖୁ। ଆଉ ମୁଁ ଭାବୁଛି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପ୍ରତିବର୍ଷ ଏମିତି ଦୁଇ ଚାରି ଥର କଲେ ପିଲାମାନଙ୍କର ଲୁକାୟିତ ଥିବା ଯେଉଁ କଳାଟି ତାଙ୍କ ଭିତରେ ରହିଛି ତାକୁ ଆମେ ଆଗକୁ ଆଣିପାରିବା।
ଛୋଟ ଛୋଟ ପିଲାମାନେ ବହୁତ ନୃତ୍ୟ ସଙ୍ଗୀତ ଦ୍ୱାରା ସମସ୍ତଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆଶା କରୁଛି ଆପଣମାନେ ବି ଏଠାରେ ଉପସ୍ଥିତ ରହି ସେଟାକୁ ଉପଭୋଗ କରିବେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। କୁହୁଡ଼ିର ସୁନ୍ଦର ସକାଳକୁ ଉପଭୋଗ କରୁଛନ୍ତି ଲୋକ। କୁହୁଡ଼ିଆ ପରିବେଶରେ ଚା ଦୋକାନରେ ଜମିଛି ଖଟି। ସକାଳ 8ଟା ପରେ ମଧ୍ୟ କୁହୁଡ଼ିର ଆଚ୍ଛାଦିତ ହୋଇ ରହିଛି କୁଚିଣ୍ଡା। ମହାରାଷ୍ଟ୍ର ଭିୱାଡ଼ି ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଏକ କପଡ଼ା ଗୋଦାମରେ ନିଆଁ ଲାଗି ସମସ୍ତ କପଡ଼ା ଜଳିଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସଙ୍ଗେ ସଙ୍ଗେ ଆଖପାଖରେ ଥିବା ଅନ୍ୟ ଦୋକାନକୁ ମଧ୍ୟ ଏହା ବ୍ୟାପି ଯାଇଥିଲା। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
सुबह 5:40 को कॉल आया, वहाँ से हम तुरंत निकले। आने के बाद इधर हमने एक होज की लाइन डाल के पानी मारना चालू किया। कुछ देर बाद 5-10 मिनट में ही सिलेंडर का इतना बड़ा स्फोट हुआ कि दीवार टूट गई। उसके बाद मेरे को चेहरे पे और हाथ पे जला हुआ है। तो अभी कैसा मैं IGM hospital जाके आया हूँ, गोली लिया हूँ, लेकिन मेरे को थोड़ा भी जलन हो रही थोड़ा बहुत।
ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ପରିବର୍ତ୍ତନ। ଦୀର୍ଘ 20 ବର୍ଷ ପରେ ହାତ ମିଳାଇଛନ୍ତି ରାଜ ଠାକରେ, ଉଦ୍ଧବ ଠାକରେ। ଆସନ୍ତା ଜାନୁଆରୀ 15ରେ ହେବାକୁ ଯାଉଥିବା ପୌର ନିର୍ବାଚନରେ ମିଳିତ ଭାବେ ଲଢ଼ିବେ ଶିବସେନା ୟୁବିଟି ଓ ମହାରାଷ୍ଟ୍ର ନବନିର୍ମାଣ ସମିତି। ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ବିରୋଧରେ ବଡ଼ ଅଭିଯୋଗ। ଗୁଳିମାଡ଼ରେ ମୃତ ସରିଫ ଉସ୍ମାନ ହାଦିଙ୍କ ଭାଇ ସରିଫ ଉମର ହାଦି କହିଛନ୍ତି, ପ୍ରସ୍ତାବିତ ଜାତୀୟ ସାଧାରଣ ନିର୍ବାଚନ କରାଇ ନ ଦେବା ଲକ୍ଷ୍ୟରେ ଭାଇଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଉମର। ଲଣ୍ଡନରେ ଦୀର୍ଘ 18 ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିବେ ତାରିକ ରେହମାନ। ତାରିକ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ଜାତୀୟ ପାର୍ଟି ନେତା ଖାଲିଦା ଜିଆଙ୍କ ପୁଅ। ଆସନ୍ତାକାଲି ଢାକାରେ ପହଞ୍ଚିବେ 60 ବର୍ଷ ବୟସ୍କ ତାରିକ। ଇତିହାସ ରଚିଲା ଇସ୍ରୋ। ସବୁଠୁ ଓଜନିଆ ସ୍ୟାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ବାହୁବଳୀ ରକେଟ୍ LVM3 ଜରିଆରେ ସ୍ୟାଟେଲାଇଟ୍ ବ୍ଲୁବର୍ଡ ବ୍ଲକ୍ 2କୁ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ସ୍ୟାଟେଲାଇଟ୍ ହେଉଛି ଆମେରିକାର AST space ମୋବାଇଲର।
I'm really excited to see this launch of satellite LVM3 M6 Bluebird. I'm really excited to see this launch of the provided by the Space Research Organization. Thank you for my school to giving this opportunity and for the ISRO. Thank you.
We are really grateful and we are lucky to be here. It is once a lifetime opportunity to be here, and we are really thankful for ISRO, the team and everyone who have given the opportunity for us to be here. We would like to see more launches from ISRO, and definitely we would like to be a part of all those launches. We would like to see many milestones coming from India, and we wish ISRO a very all the best for all their missions.
This is really a great opportunity that our school provided us with. We've actually studied a little about the LVM3 and the Bluebird 2 before Prior to coming here, and we really got to know a lot about the launch and all.
ଦିଲ୍ଲୀବାସୀଙ୍କୁ ନୟାନ୍ତ କଲାଣି ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ି ଓ ଥଣ୍ଡା। ଚାରିଆଡ଼େ ଧଳା କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। ଘନ କୁହୁଡ଼ିର ଦୃଶ୍ୟମାନ କ୍ଷମତା କମ୍ ରହିଛି। ମାତ୍ର 100 ମିଟର ଭିଜିବିଲିଟି ରହିଥିବା ସୂଚନା। ଅନେକ ସ୍ଥାନରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। AQI 450 ଉପରେ ରହିଛି। ଦିଲ୍ଲୀରେ ନାକେଦମ କଲାଣି ବାୟୁ ପ୍ରଦୂଷଣ। ସହରର ବିଭିନ୍ନ ଅଞ୍ଚଳ ଧୂଆଁମୟ, ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଛି। ବିଜୟ ଚୌକ ଓ ଇଣ୍ଡିଆ ଗେଟ୍ରେ ଚାରିଆଡ଼େ ଧୂଆଁ ଧୂଆଁ। ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ ପାଇଁ ଆସୁଥିବା ଲୋକ ହଇରାଣ ହୋଇଛନ୍ତି। ଦିଲ୍ଲୀର AQI ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ଉତ୍ତରପ୍ରଦେଶର ମୋରାଦାବାଦରେ ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ ବଢ଼ୁଛି କୁହୁଡ଼ିର ମାତ୍ରା। କୁହୁଡ଼ି ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାରେ କୁହୁଡ଼ିର ବଳୟ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ରାସ୍ତାରେ ନିଆଁ ଜାଳି ନିଜକୁ ଶୀତ ପ୍ରକୋପରୁ ରକ୍ଷା କରିବା ସହ ଚାର ମଜା ନେଉଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବଢ଼ିବାରେ ଲାଗିଛି ଶୀତ ସହ ଘନ କୁହୁଡ଼ି। ଶୀତ ଓ କୁହୁଡ଼ି ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶ୍ରଦ୍ଧାଳୁଙ୍କର କିନ୍ତୁ ଭିଡ଼ ଜମୁଛି। ପ୍ରବଳ ଥଣ୍ଡାରେ ବୁଡ଼ ପକାଉଥିବା ମଧ୍ୟ ଦେଖିବାକୁ ମିଳିଛି। ମହାକୁମ୍ଭ ମେଳା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି। ପ୍ରଦୂଷଣ ବଳୟରେ ଲୁଚିଲା ତାଜମହଲ। ତାଜମହଲରେ ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ତାଜ ଭ୍ୟୁ ପଏଣ୍ଟରେ ଶହ ଶହ ଲୋକ ଏକାଠି ହୋଇ ତାଜମହଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ହେଲେ ଦିଲ୍ଲୀରେ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣତନ୍ତ୍ର ଦିବସକୁ ଆଉ ଦିନ କେଇଟା ବାକି ଥିବା ବେଳେ ଦିଲ୍ଲୀରେ ଜମୁଛି ପରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି। ଘନ କୁହୁଡ଼ି ଓ ଶୀତକୁ ଖାତିର ନ କରି ଏକାଧିକ ପ୍ଲାଟୁନ୍ ପରେଡ୍ କରୁଥିବା ଦେଖିବାକୁ ମିଳିଛି। ପରେଡ୍ରେ ଯେଭଳି ସମସ୍ୟା ସୃଷ୍ଟି ନ ହୁଏ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶୀତ ବଢ଼ିବା ସହ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ବୋଟିଂର ମଜା ନେଉଛନ୍ତି। ଆଜି ବଲିଉଡ୍ ଅଭିନେତା ଅନିଲ କପୁରଙ୍କ ଜନ୍ମଦିନ। 69 ବର୍ଷରେ ପାଦ ରଖିଛନ୍ତି ମିଷ୍ଟର ଇଣ୍ଡିଆ ଅନିଲ। 12 ବର୍ଷ ବୟସରେ ହିଁ ସେ ପ୍ରଥମେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ପରେ 1983 ମସିହାରେ "वो ସାତ ଦିନ" ସିନେମା ଜରିଆରେ ବଲିଉଡ୍ ଜଗତରେ ଡେବ୍ୟୁ କରିଥିଲେ। 2002 ମସିହାରେ ସେ ବଧାଇ ହୋ ବଧାଇ ସିନେମାକୁ ପ୍ରଯୋଜନା କରିଥିଲେ, ଯେଉଁଥିରେ ସେ ନିଜେ ମଧ୍ୟ ଅଭିନୟ କରିଥିଲେ।